ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ 38 ନମ୍ବର ଜିଲ୍ଲା ପରିଷଦ ଝୁଣ୍ଡି ଚାରୋଟି ପ୍ରମୁଖ ରାଜନୈତିକ ଦଳକୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ବିଜେଡି ଦଳର ପ୍ରଭାବ ଅଧିକ ଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯାହାକୁ ନେଇ ବିଜେଡି ଦଳ ପକ୍ଷରୁ ଗଞ୍ଜାମ ଜିଲ୍ଲାର 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ଅଶୋକ କୁମାର ବିଷୋୟୀଙ୍କୁ ପ୍ରାର୍ଥୀ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଆଶା ଭରସା କରିଛନ୍ତି, ମାନ୍ୟବର ବିଧାୟକଙ୍କର ଯେଉଁ ଆଶୀର୍ବାଦ ମୋ ପ୍ରତି ରହିଛି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ମୋର 8ଟି ଗ୍ରାମ ପଞ୍ଚାୟତ, ମୋ ଜୋନ୍ ହେଉଛି 8ଟି ଗ୍ରାମ ପଞ୍ଚାୟତ। 8ଟି ଗ୍ରାମ ପଞ୍ଚାୟତରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ବିଜୟ ହେବା ପାଇଁ ଆଶା ବାନ୍ଧିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗରିବ ଲୋକମାନଙ୍କ ପାଇଁ ଜନକଲ୍ୟାଣ କାର୍ଯ୍ୟକ୍ରମ, ଘର ଘରେ ପାଣି, ବିଜୁ ପକ୍କା ଘର ହେଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, 32ଟି ଯୋଜନାକୁ ନେଇ ଆମେ ଭୋଟରଙ୍କ ପାଖରେ ପହଞ୍ଚୁଛୁ।
ପଲସରା ବ୍ଲକର 8 ପଞ୍ଚାୟତରେ 38 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ କୁମାର ବିଷୋୟୀ ସ୍ଥାନୀୟ କର୍ମୀମାନଙ୍କୁ ସାଙ୍ଗରେ ନେଇ ଗାଁକୁ ଗାଁ, ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏପରିକି ତୃଣମୂଳ ସ୍ତରରେ ଜାତୀୟ କଂଗ୍ରେସ ଓ ଜାତୀୟ ବିଜେପି ଦଳର ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇ ନିଜେ ନିଜର ନିର୍ବାଚନ ପ୍ରଚାର କରୁଥିବା ବେଳେ ବିଜେଡି ତାହାର ବିକାଶ ଧାରାକୁ ମୁଖ୍ୟ ପ୍ରସଙ୍ଗ କରି ପଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ କୁମାର ବିଷୋୟୀ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରି ନିଜର ସ୍ଥିତି ମଜବୁତ କରୁଥିବା ଦେଖିବାକୁ ମିଳିଛି। ପଲସରାର ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, A1 Odia.